ସମାଜବାଦୀ ପାର୍ଟି ନୂଆପଡ଼ା ତରଫରୁ ଜିଲ୍ଲା ସ୍ତରୀୟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଳ କୌଶଲ୍ୟା ମଣ୍ଡପରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବେଣୁଧର ଗହିର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ପ୍ରଭାରୀ ସୁନୀଲ ସିଂ ଯାଦବ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରିଥିଲେ। ଦେଶର ପଛୁଆ, ଆଦିବାସୀ ଓ ଦଳିତ ବର୍ଗଙ୍କ ଉତ୍ଥାନ ପାଇଁ ସମାଜବାଦୀ ପାର୍ଟି ହିଁ ଏକମାତ୍ର ବିକଳ୍ପ ବୋଲି ସେ ମତବ୍ୟକ୍ତ କରିଥିଲେ। ରାଜ୍ୟ ସଭାପତି ଶିବ ହାତୀ ରାଜ୍ୟରେ ଦେଖାଦେଇଥିବା ସାର ସଙ୍କଟ ଉପରେ ଉଦ୍ବେଗ ପ୍ରକାଶ କରି ତାଙ୍କ ଦଳ କୃଷକମାନଙ୍କ ହିତରେ ସବୁବେଳେ ଲଢ଼େଇ କରିବ ବୋଲି କହିଥିଲେ। ନୂଆପଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବା ପରେ ବିଚାର କରାଯାଉଥିବା ଦଳ ପକ୍ଷରୁ କୁହାଯାଇଥିଲା। ଏହି ଅବସରରେ ଅନେକ ଯୁବକ ଅନ୍ୟ ଦଳରୁ ଆସି ସମାଜବାଦୀ ପାର୍ଟିରେ ମିଶିଥିଲେ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।